ସରି ସମ୍ଭବ, ତମେ ଏତେ ସମୟ ମୋ ପାଇଁ ଏଠି ଅପେକ୍ଷା କରିଛ ବୋଲି ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି ତାହେଲେ ଜଲ୍ଦି ମୋ କାମ ସାରିକି ଫେରି ଆସିଥାନ୍ତି। ଏବେ କୁହ ଯାହା କହିବାର ଅଛି।
ବଂଶୁ, କାଲି ହେଉଛି ରଜ।
ହଁ, ସେଟା ତ ମୁଁ ବି ଜାଣିଛି।
ମୁଁ ଚାହୁଁଛି କି ଏ ବର୍ଷ ରଜ ପର୍ବ ପାଳିବା ପାଇଁ ତମେ ଆମ ଘରକୁ ଆସ। ସେଠି ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା।
କିନ୍ତୁ
ନାଇଁ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ବଂଶୁ। ମୁଁ କେବଳ ତୁମକୁ ଏଇ କଥାଟା ହିଁ କହିବା ପାଇଁ ଏତେ ଟାଇମ୍ ହେଲା ଅପେକ୍ଷା କରିଥିଲି। ଏବେ ତମେ କୁହ ବଂଶୁ, ତମେ ମୋ କଥାରେ ରାଜି ତ?
ତମେ ସିନା ରଜ ପାଳିବା ପାଇଁ ମୋତେ ଘରକୁ ଡାକି ଦେଉଛ, ହେଲେ ମାମା ସିଏ କ'ଣ ମୋତେ?
ସେ ବିଷୟରେ ତମେ ଜମା ବି ଚିନ୍ତା କରନି ବଂଶୁ। ମାମାକୁ ମୁଁ ବୁଝେଇଦେବି ଆଉ ତାଙ୍କର ଏଥିରେ କୌଣସି ବି ଆପତ୍ତି ରହିବନି। ଯଦି ଏଥିରେ କାହାର ଅବଜେକ୍ସନ୍ ରହିବ ତାହେଲେ ସିଏ ହେଉଛନ୍ତି ଭବାନୀ ପାହାଡ଼ ସିଂ। କିନ୍ତୁ ତାଙ୍କୁ ହ୍ୟାଣ୍ଡେଲ୍ କରିବାର ବାଟ ମୋତେ ଜଣାଅଛି ଆଉ ସେଥିପାଇଁ ସେ ଯେତେ ଚେଷ୍ଟା କଲେ ବି ତୁମକୁ ଆମ ଘରକୁ ଯିବା ପାଇଁ କେବେ ବି ଅଟକେଇ ପାରିବେନି। ବଂଶୁ, ତୁମର ମନେ ଅଛି ନା ଏମିତି ଗୋଟେ ଦିନ ଥିଲା ଯେଉଁ ଟାଇମ୍ରେ ଆମେ ସମସ୍ତେ ମିଶିକି ରଜ ପର୍ବ ସେଲିବ୍ରେଟ୍ କରୁଥିଲେ। ମୁଁ ମାନୁଛି ବଂଶୁ, ଏ କିଛି ବର୍ଷ ହେଲା ରଜ ପର୍ବରେ ଆମେ ଦୁଇ ଜଣ ଏକା ସାଙ୍ଗରେ ରହିପାରିନେ, କିନ୍ତୁ ଏଇ ବର୍ଷ ତ ଏକା ସାଙ୍ଗରେ ସେଲିବ୍ରେଟ୍ କରିପାରିବା ନା? ମୁଁ ବୁଝିପାରୁଛି ବଂଶୁ, ମେ ବି ସାଙ୍ଗେ ସାଙ୍ଗେ ଏମିତି ସବୁ କାମ କରିବା ପାଇଁ ତୁମେ କମ୍ଫର୍ଟେବଲ୍ ହେଇପାରିବନି। ସେଥିପାଇଁ ମୁଁ ତୁମକୁ ଗୋଟେ କଥା କ୍ଲିୟର୍ କରିଦେବା ପାଇଁ ଚାହୁଁଛି। ମୁଁ ଏସବୁ ଯେଉଁ କାମ କରୁଛି ନା, ଏସବୁ କାମ ମୁଁ ଆମ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର୍ କରିବା ପାଇଁ କରୁନି। ଖାଲି ଏ ପର୍ବଟି ଏକା ସାଙ୍ଗରେ ସେଲିବ୍ରେଟ୍ କରିବା ଛଡ଼ା ମୋ ମନରେ ଆଉ କୌଣସି କଥା ନାହିଁ। କ'ଣ କହୁଛ ବଂଶୁ, ଆମେ ଏତିକି କରିପାରିବା ତ?
ହଁ, ଆମେ କରିପାରିବା।
ଏବେ ଆଉ ମୋତେ କିଛି ବି କହିବାର ନାହିଁ, ଆସୁଛି ମୁଁ।
ଏତେ ସମୟ ଧରି ତମେ ମୋ ପାଇଁ ଏଠି ଅପେକ୍ଷା କରିଥିଲ, କିଛି ଖାଇଛ ନା ଖାଇନ? ମୁଁ ଜାଣିଛି ତମେ କିଛି ବି ଖାଇନଥିବ। ଚାଲ, ଯିବା ଆଗରୁ କିଛି ଟିକେ ଖାଇଦେଇକି ଯିବ।
ଆରେ ନାଇଁ ବଂଶୁ, ସେମିତି କିଛି ବି ଦରକାର ନାହିଁ।
ଦେଖ ସମ୍ଭବ, ଏଇ ଟିକେ ଆଗରୁ ତମେ ମୋତେ ଯାହା ବି କହିଲ ମୁଁ ତମ କଥା ରଖିଲି। ତେଣୁ ମୁଁ ଏବେ ତମକୁ ଯେଉଁ କଥାଟା କହିବି ସେଇଟା ତମକୁ ରଖିବାକୁ ପଡ଼ିବ। ବେଶୀ ଆଉ ତମର କିଛି କହିବା ଦରକାର ନାହିଁ। ମୋତେ ଖାଲି ବାସ୍ 2 ମିନିଟ୍ ଦିଅ, ମୁଁ ୟୁନିଫର୍ମ ଚେଞ୍ଜ କରିଦେଇକି ଆସୁଛି।